ବିଜେଡିର ମହାନଦୀ ସୁରକ୍ଷା ବନାମ ବିଜେପିର ମହିଳା ସୁରକ୍ଷା ସାଙ୍ଗକୁ କଂଗ୍ରେସ ଉଠିବ ଓଡିଶା ହସିବ। କେବଳ ରାଜନୀତି ପାଇଁ ଲଢେଇ ଚାଲିଛି ଯୋରଦାର। ଗାଁ ଗାଁରେ ହେବ ହଲ୍ଲାପଟା ଆଉ ପରସ୍ପର ବିରୋଧରେ ଦେବେ ସ୍ଲୋଗାନ। ଖାଲି ରାଜନୀତି ପାଇଁ ଉଦ୍ଦିଷ୍ଟକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ବିଜୁ ଜନତା ଦଳ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଥିବା ବେଳେ ବିଜେପି ଆରମ୍ଭ କରିବାକୁ ଯାଉଛି ମହିଳା ସୁରକ୍ଷା ଯାତ୍ରା। 15ଟି ଜିଲ୍ଲାର 45 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସଭା ସମିତି କରିବାର ଯୋଜନା ରଖିଥିବା ବେଳେ ବିଜେପି ରାଜ୍ୟରେ ପ୍ରାୟ 450 ସଭା କରିବାର କାର୍ଯ୍ୟକ୍ରମ ରଖିଛି। ଫଳରେ ଚଳିତ ସପ୍ତାହରେ ପୁଣି ବିଜେଡି ଓ ବିଜେପି ମଧ୍ୟରେ ସରଗରମ ଲଢ଼େଇ ଦେଖିବାକୁ ମିଳିବ। ଅପରପକ୍ଷେ ନିରଞ୍ଜନ ପଟ୍ଟନାୟକ ପିସିସି ମଙ୍ଗ ଧରିବା ଦିନଠାରୁ କଂଗ୍ରେସ ନେତା ଦିନରାତି ଏକ କରିଦେଇଛନ୍ତି। ପ୍ରତିଦିନ 4ରୁ 6ଟି ଜିଲ୍ଲାରେ ହେଉଛି ବୈଠକ। କର୍ମୀ ସମ୍ମିଳନୀରେ ଦିଆଯାଉଛି କର୍ଣ୍ଣମନ୍ତ୍ର। ନିରଞ୍ଜନ ଗୋଟେ ବୈଠକକୁ ଗଲେ 3 କାର୍ଯ୍ୟକାରୀ ସଭାପତି ଆଉ ସହ ପ୍ରଭାରୀ ବି ଯାଉଛନ୍ତି ପୃଥକ ପୃଥକ ବୈଠକକୁ। ପୁଣି ନିଜର ସ୍ଥିତିକୁ ଜାହିର କରିବା ପାଇଁ କଂଗ୍ରେସ ଖାସ କରି ନିରଞ୍ଜନଙ୍କ ଶେଷ ଲଢ଼େଇ ବୋଲି ପଣ୍ଡିତ ଆକଳନ କରୁଥିବା ବେଳେ ନିରଞ୍ଜନ ବି ଠିକ୍ ଢଙ୍ଗରେ ନିଜର ପତିଆରା ପ୍ରମାଣିତ କରିବାରେ ନିଜର ସମସ୍ତ ବଳକୁ ଲଗାଇ ଦେଇଛନ୍ତି। ଚଳଚଞ୍ଚଳ ହୋଇଛି କଂଗ୍ରେସ ଶିବିର। ତିନି ଦଳର ହାଲାବୋଲ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିବ ବୋଲି ଆଶା କରାଯାଉଛି। ଆସନ୍ତା 26 ତାରିଖରେ କେନ୍ଦ୍ର ସରକାର ସରକାର ଗଠନ କରିବାର 4 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଓଡ଼ିଶା ରାଜନୀତିରେ ନିର୍ବାଚନ ପ୍ରସ୍ତୁତି ତିନି ଦଳର ସମର ସଜାକୁ ବେଶ୍ ଉପଭୋଗ କରୁଛନ୍ତି ରାଜନୈତିକ ପଣ୍ଡିତ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସୁଖାଚଢ଼ା ଏବଂ ଚିଖଲିଠାରେ ଏ ମହାସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନର ନେତୃତ୍ୱ ନେଇଛନ୍ତି। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଯାଜପୁର, ପୁରୀ, ଜଗତସିଂହପୁର ପରି ଜିଲ୍ଲାର ନିର୍ଦ୍ଧାରିତ ଟୁର୍ ଟାର୍ଗେଟରେ ପଥପ୍ରାନ୍ତ ସଭା, ସାଧାରଣ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯିବା ସହ ମହାନଦୀ ସମସ୍ୟା ସମ୍ପର୍କିତ ପୁସ୍ତିକା ଓ ପ୍ରଚାର ପତ୍ର ସର୍ବସାଧାରଣରେ ବଣ୍ଟନ ହୋଇଥିଲା। ମହାନଦୀ ଅବବାହିକାର ଉଭୟ ପାର୍ଶ୍ୱରେ ଥିବା ପୁରାତନ ଦେବାଦେବୀ ପୀଠଗୁଡ଼ିକରେ ସମୂହ ଦୀପଦାନ କରାଯାଇଥିଲା। ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠରେ ଜଳ ଆଳତୀ ସହ କଟକର ଗଡ଼ଗଣେଶ୍ୱରଙ୍କ ପୀଠରେ ଜଳ ଆଳତୀ କରାଯିବାର କାର୍ଯ୍ୟକ୍ରମ ରହିଛି। ଅପରପକ୍ଷେ ବେଶ କିଛି ଦିନ ଧରି ସାଂଗଠନିକ କ୍ଷେତ୍ରରେ ପଛରେ ପଡ଼ିଯାଇଥିବା ବିଜେପି ବିଜେଡି ରଣନୀତିକୁ ମାତ୍ ଦେବା ପାଇଁ ଆରମ୍ଭ କରିବାକୁ ଯାଉଛି ମହିଳା ସୁରକ୍ଷା ଯାତ୍ରା। 17ରୁ ମହିଳା ମୋର୍ଚ୍ଚା ପକ୍ଷରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ମେ 29 ତାରିଖରେ ଏ ଯାତ୍ରାର ପରିସମାପ୍ତି ଘଟିବ। ତେବେ ଏ 11 ଦିନରେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟରେ ପ୍ରାୟ 450ଟି ସଭା କରିବାର କାର୍ଯ୍ୟକ୍ରମ ରଖିଛି। ରାଜ୍ୟର 7ଟି ପ୍ରମୁଖ ମନ୍ଦିରରୁ 7 ବିଜେପି ନେତ୍ରୀ ଏ ଯାତ୍ରାର ନେତୃତ୍ୱ ନେବେ। ଏ ଯାତ୍ରା କାଳରେ ନାବାଳିକା ଦୁଷ୍କର୍ମ ସହ ରାଜ୍ୟରେ ବଢ଼ି ଚାଲିଥିବା କୁକର୍ମ ଘଟଣା, ନାରୀ କିଭଳି ଅସୁରକ୍ଷିତ ସେ ନେଇ ବିଜେପି ମହିଳା ମୋର୍ଚ୍ଚା ବାର୍ତ୍ତା ଦେବେ। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ବରିଷ୍ଠ ନେତ୍ରୀ ସୁରମା ପାଢ଼ୀ, ବିଧାୟିକା ରାଧାରାଣୀ ପଣ୍ଡା, ଲେଖାଶ୍ରୀ ସାମନ୍ତସିଂହାର, ସୁକେଶ ସିଂ ଓରାମ, ସଙ୍ଗୀତା ସିଂଦେଓ ଓ ମୁକୁଦିନୀ ପଟ୍ଟନାୟକ ବିଭିନ୍ନ ସ୍ଥାନରେ ଏ ଯାତ୍ରାର ନେତୃତ୍ୱ ନେବେ। ଏ ଯାତ୍ରା ମଧ୍ୟରେ 1 କୋଟି ପରିବାର ନିକଟରେ ପହଞ୍ଚିବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। ତେବେ 19 ଓ 20ରେ କାର୍ଯ୍ୟକାରିଣୀ ବୈଠକ ବସୁଥିବାରୁ ସେ 2 ଦିନ ଯାତ୍ରା ବନ୍ଦ ରହିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବିଜେପି ଓ ବିଜେଡି ମଧ୍ୟରେ ଟକ୍କର ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେଡିର ମହାନଦୀ ସୁରକ୍ଷା ସାଙ୍ଗକୁ ବିଜେପିର ମହିଳା ସୁରକ୍ଷା ଅଭିଯାନ। ତେବେ ଦେଖିବାର କଥା ଏ ଅଭିଯାନ କେତେ ଦୂର ସଫଳ ହେଉଛି ନା ଲୋକ ଦେଖାଣିଆରେ ସୀମିତ ରହୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।